ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଜୁନିୟର କ୍ଲର୍କର ଏକ୍ଜାମ୍ କଣ୍ଡକ୍ଟ କରାଗଲା 22 ଡିସେମ୍ବର 2019, ମାନେ ଗତ ରବିବାର ଦିନ। ତ ଚାଲନ୍ତୁ ଦେଖିବା ତା'ର ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିପାରେ। ତ ମୁଁ ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟ ତ କହିପାରିବିନି, ପାଖାପାଖି ମୁଁ ଯେତିକି କଟଅଫ୍ କହିବି, ସବୁ ଡିଷ୍ଟ୍ରିକ୍ଟର ସେଇ କଟଅଫ୍ ଭିତରେ ରହିଯିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଦେଖିବା, କଟଅଫ୍ ଦେଖିବା ପୂର୍ବରୁ ଆମେ ପେପର କେମିତି ଥିଲା ଦେଖିବା। ତ ଫାଷ୍ଟ ପେପର ଦେଖନ୍ତୁ, ଆମର ଇଂଲିଶ ଥିଲା, ଇଂଲିଶ, ଜିକେ ଥିଲା, ଆଉ ଥିଲା ଆମର ଓଡ଼ିଆ। ତ ଆମର ଓଡ଼ିଆ ଦେଖିବାକୁ ଗଲେ ଇଜି ଥିଲା, ପେସେଜଟା ଟିକେ ମଡରେଟ୍ ଥିଲା, ନହେଲେ ଆଉ ସବୁ କୋଶ୍ଚିନ୍ ଆମର ଇଜି ଥିଲା। ତାପରେ ଦେଖିବା ଆମେ ଜିକେ ଥିଲା ଆମର ମଡରେଟ୍। ମଡରେଟ୍ କ'ଣ ପାଇଁ ନା ଲାଷ୍ଟ କୋଶ୍ଚିନ୍ ଗୁଡ଼ିକ ପାଖାପାଖି ଟିକେ ଇଜି ଥିଲା। ଠିକ୍ ଅଛି, ମଡରେଟ୍ ଟୁ ହାର୍ଡ଼ କୁହାଯିବ ଜିକେଟା। ତ ଇଂଲିଶ, ଆମର ଇଂଲିଶଟା ପ୍ୟାସେଜକୁ ଛାଡ଼ିଦେଲେ ଆଉ ସବୁ ଥିଲା ଆମର ମଡରେଟ୍ ଟାଇପ୍ର। ଠିକ୍ ଅଛି, ତ ତାପରେ ଦେଖନ୍ତୁ, ଆମର ମ୍ୟାଥକୁ ଯିବା। ମ୍ୟାଥ୍ କମ୍ପ୍ୟୁଟର, ତ ମ୍ୟାଥ୍ ଆମର ପୁରା ଇଜି ଥିଲା। 100ରୁ ଜଣେ ମିନିମମ୍ 80 ମାର୍କ ଆଣିବ। ଠିକ୍ ଅଛି, ମ୍ୟାଥ୍ ପୁରା ଇଜି ଥିଲା। ମୁଁ ମିନିମମ୍ଟା କହୁଛି, ମ୍ୟାକ୍ସିମମ୍ ତ ଆପଣ ପିଲାମାନେ 97 ଏମିତି ଆଣିଛନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମର କମ୍ପ୍ୟୁଟର ଯିବା। କମ୍ପ୍ୟୁଟର ଆମର ଇଜି ଟୁ ମଡରେଟ୍ ଥିଲା। ଠିକ୍ ଅଛି, କମ୍ପ୍ୟୁଟର ଆମର ଇଜି ଟୁ ମଡରେଟ୍ ଥିଲା। ଯଦି ଜଣେ କ୍ୟାଣ୍ଡିଡେଟ୍ ଚାହିଁବ ତ 75 ଟୁ 80 ମାର୍କ ଆଣିପାରିବ। ଠିକ୍ ଅଛି, କମ୍ପ୍ୟୁଟରରେ। ତ ଏବେ ଚାଲନ୍ତୁ ଦେଖିବା ଆମର ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ। ତ ଆମର ଦେଖିବାକୁ ଗଲେ ପେପର ୱାନ୍ରେ ଜଣେ ଚେଷ୍ଟା କଲେ 80ରୁ 90 ଭିତରେ ରଖିପାରିବ, ଯେଉଁଟାକି ଆମର ଇଂଲିଶ, ଓଡ଼ିଆ ଆଉ ଆମର ଜିକେ। ମ୍ୟାଥରେ ଜଣେ ଚାହିଁଲେ ମ୍ୟାଥ୍ ଆଉ ଆମର ଯେଉଁ କମ୍ପ୍ୟୁଟର ରହୁଛି, ତ ସେଥିରେ ଆମର ମିନିମମ୍ 150 ରଖିପାରିବ। ଠିକ୍ ଅଛି, 150 ମାର୍କ ରଖିପାରିବ ଇଜିଲି। ତ ଏବେ କଟଅଫ୍ ଦେଖିବାକୁ ଗଲେ ଆମର ଜେନେରାଲ ପାଇଁ ଜେନେରାଲ କଟଅଫ୍ 230 ଟୁ 240 ଭିତରେ ରହିବ। ଠିକ୍ ଅଛି, କଟଅଫ୍ ଆମର ଜେନେରାଲର 230 ଟୁ 240 ଭିତରେ ରହିବ। କେତେକ ଡିଷ୍ଟ୍ରିକ୍ଟରେ ୟାଠୁ କମ୍ କଟଅଫ୍ ରହିପାରେ। ଠିକ୍ ଅଛି, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ 230 ଟୁ 240 ଭିତରେ କଟଅଫ୍ ରହିଯିବ। କ'ଣ ପାଇଁ ଅଧିକ ଯିବନି ନା ଏଥର ବହୁତ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ଆମର ଓବିସିର କଟଅଫ୍। ଓବିସିର କଟଅଫ୍ ଆମର 220 ଟୁ 230 ଭିତରେ ରହିବ। ଠିକ୍ ଅଛି, ଓବିସିର କଟଅଫ୍ ଆମର 220 ଟୁ 230 ଭିତରେ ରହିଯିବ। ଅଦର କେଉଁ ଡିଷ୍ଟ୍ରିକ୍ଟରେ 10-15 ମାର୍କ କମ୍ ରହିପାରେ କିମ୍ବା ଅଧିକ ରହିପାରେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର ଏସ୍ସିର କଟଅଫ୍। ଏସ୍ସିର ହେଲା ଆମର 200 ଟୁ 210 ଭିତରେ କଟଅଫ୍ ରହିବ। ଠିକ୍ ଅଛି, ତ ଆପଣ ଧରି ନେଇଥିବେ +10 କିମ୍ବା -10। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର ଏସ୍ଟିର କଟଅଫ୍। ଏସ୍ଟିର କଟଅଫ୍ ଆମର 180 ଟୁ 190 ଭିତରେ ରହିବ। ଠିକ୍ ଅଛି, ତ ପାଖାପାଖି ସବୁ ଡିଷ୍ଟ୍ରିକ୍ଟର ଏ ସେମ୍ ଟାଇପ୍ କଟଅଫ୍ ରହିପାରେ। କେଉଁ କେଉଁ ଡିଷ୍ଟ୍ରିକ୍ଟର କାଁ ଭାଁ 10-20 ମାର୍କ କମ୍ ରହୁଛି। ଠିକ୍ ଅଛି, ତ thank you.